ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଉତ୍କଳ ଦିବସରେ ଶାହଙ୍କ ଭାଷା କାର୍ଡ, ଓଡ଼ିଆ ଜାଣିନଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କାଶୀନଗର ସିଧାବଡ଼ଙ୍ଗାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଏଥର ନବୀନଙ୍କ ନାଁ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ଶାହ। ଶାହ କହିଛନ୍ତି, ଏଠି ଏମିତି ଶାସନ ଚାଲିଛି ଯେ ଓଡ଼ିଆମାନେ ଚାକିରି ପାଇଁ ବାହାରକୁ ଯାଉଛନ୍ତି। ବିଜେପି ସରକାର ଆସିଲେ ଯୁବକଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସୁରକ୍ଷା ମଧ୍ୟ ହୋଇପାରୁନି। ରାଜ୍ୟରେ ଡାକ୍ତର ନାହାନ୍ତି, ବିଜୁଳି ନାହିଁ, ପାଣି ନାହିଁ। ମୋଦି ସରକାର ଦେଉଥିବା କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାର ଅଟକାଉଛନ୍ତି। ଓଡ଼ିଶାର ବିକାଶ ପାଇଁ ଏଠାରେ ଡବଲ ଇଞ୍ଜିନ୍ର ବିଜେପି ସରକାର ଆସିବା ଦରକାର ବୋଲି ଆହ୍ୱାନ ଦେଇଛନ୍ତି ଶାହ। ସମାବେଶରେ କଂଗ୍ରେସ ଉପରେ ମଧ୍ୟ ଜୋରଦାର ବର୍ଷିଛନ୍ତି ଅମିତ ଶାହ। କହିଛନ୍ତି, 10 ବର୍ଷରେ ଓଡ଼ିଶାକୁ କଂଗ୍ରେସ ସରକାର ଦେଇଥିଲା 80,000 କୋଟି, କିନ୍ତୁ 5 ବର୍ଷରେ ବିଜେପି ସରକାର ଦେଇଛନ୍ତି 5,56,565 କୋଟି ଟଙ୍କା। ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ ହିନ୍ଦୁଙ୍କୁ ବଦନାମ କରୁଛି କଂଗ୍ରେସ। ଆତଙ୍କବାଦୀଙ୍କୁ ମୋଦି ମୁହଁତୋଡ଼ ଜବାବ ଦେଇଛନ୍ତି ବୋଲି କହିଛନ୍ତି ଅମିତ ଶାହ। ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ଦାମୋଦର ରାଉତ, ଓଡ଼ିଶା ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଟିକଟ ନେବା ଲାଗି ନବୀନ ନିବାସରେ ଆନନ୍ଦପୁର ବିଜେଡି ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀ। ବିଭିନ୍ନ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ନବୀନଙ୍କ ଭରସାରେ ସେ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଏଥର ସେ ନିଶ୍ଚୟ ବିଜୟ ଲାଭ କରିବେ। ତାଙ୍କ ସହ କୌଣସି ନେତାଙ୍କ ମଧ୍ୟରେ ଦଳୀୟ କନ୍ଦଳ ନାହିଁ। ସେ ଘର ବାହୁଡୁଛନ୍ତି। ଓଡ଼ିଶାରେ ତ୍ରିପୁରା ଭଳି ସ୍ଥିତି ହେବ। ଗତକାଲି ମୁଁ ବି ଚୌକିଦାର କାର୍ଯ୍ୟକ୍ରମରେ ଏକଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଏଥର ବିଜେପି ସରକାର କରିବ, ଏହାର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଓଡ଼ିଶାରେ ଏଥର ବିଜେଡି ବହୁତ ଭଲ କରିବ। ପୁରୀ ଲୋକସଭା ଆସନର ବିଜେପି ପ୍ରାର୍ଥୀ ତଥା ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ପିପିଲିରେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ପିପିଲି ବିଧାୟକ ପ୍ରାର୍ଥୀ ଆଶିଷ ପଟ୍ଟନାୟକଙ୍କ ସହ ପିପିଲି ଉତ୍ତରା ଶାସନ, ପୂର୍ବ ଶାସନ, ଲକ୍ଷ୍ମୀନାରାୟଣପୁର, ବିଲିପଡ଼ା, କୁଞ୍ଜରା, ଆରୁହା, ହରିଅନ୍ତା, ଜଗନ୍ନାଥପୁର ଆଦି ଅଞ୍ଚଳ ବୁଲିବା ସହ ଲୋକଙ୍କ ସହ ଆଲୋଚନା କରିଛନ୍ତି ସମ୍ବିତ। ଘର ଘର ବୁଲିବା ସହ ଲୋକଙ୍କୁ ବିଜେପିକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ବିଶେଷ କରି ବିଜେପି ସରକାରଙ୍କ ସମୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସେ ଜନସାଧାରଣଙ୍କୁ ବୁଝାଇଛନ୍ତି। ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ତାଙ୍କୁ ନିଶ୍ଚିତ ଭୋଟ ଦେବେ ବୋଲି ସେ ଆଶା ପୋଷଣ କରିଛନ୍ତି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବାନୀପାଟଣାରେ କାଲି ନିର୍ବାଚନୀ ପ୍ରଚାର କରିବେ ମୋଦି। ଏହାପରେ ପୁଣି ଥରେ ଏପ୍ରିଲ 6ରେ ସୁନ୍ଦରଗଡ଼ ଏବଂ ସୋନପୁରକୁ ନିର୍ବାଚନୀ ପ୍ରଚାର ପାଇଁ ଆସିବେ ନରେନ୍ଦ୍ର ମୋଦି। ପରେ ପରେ ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥଙ୍କ ଭଳି ତୁଙ୍ଗ ନେତାମାନେ ମଧ୍ୟ ରାଜ୍ୟରେ ନିର୍ବାଚନୀ ପ୍ରଚାର କରିବେ। ତେଣୁ ଜାତୀୟ ସ୍ତରର ନେତାଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି। ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବ। ଏନେଇ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଭୋଟରମାନଙ୍କୁ କିଭଳି ଭାବେ ନିଜ ଆଡ଼କୁ ଆକୃଷ୍ଟ କରିବେ, ସେ ନେଇ ଜୋରଦାର ପ୍ରଚାର ଆରମ୍ଭ କଲେଣି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ପ୍ରଚାର କରିଛନ୍ତି। ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପ୍ରଚାର ଜୋର ଧରିଲାଣି। କିଏ ସଭା ସମିତି କରି ଭୋଟରଙ୍କୁ ନିଜ ଆଡ଼କୁ ଆଣିବାକୁ ଉଦ୍ୟମ କରୁଛି ତ ଆଉ କିଏ ଘର ଘର ବୁଲି ଭୋଟରଙ୍କୁ ମନାଉଛି। ଏ ପରିପ୍ରେକ୍ଷୀରେ ଆଙ୍କୁଲା ପଞ୍ଚାୟତରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ କଂଗ୍ରେସର ବିଧାୟକ ପ୍ରାର୍ଥୀ ବିପ୍ଳବ ଜେନା। ନିର୍ବାଚନରେ ବିପୁଳ ଭୋଟ ଦେଇ ବିଜୟ କରିବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। ପୁଣି ସୁରେନ୍ଦ୍ର ସେଠୀଙ୍କ ଉପରେ ଭରସା କରିଛି ବିଜେଡି। ଚଳିତ ନିର୍ବାଚନରେ କାକଟପୁର ବିଧାନସଭା ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସୁରେନ୍ଦ୍ର ସେଠୀ। ଚଳିତ ନିର୍ବାଚନରେ ଦଳ ତାଙ୍କୁ ସୁଯୋଗ ଦେଇଥିବାରୁ ଦଳର ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁରେନ୍ଦ୍ର। ଚଳିତ ଥର ବିଜେଡି ବିପୁଳ ପରିମାଣରେ ବିଜୟ ଲାଭ କରିବ ବୋଲି ସୁରେନ୍ଦ୍ର କହିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରେ ବିଜେଡିର ପ୍ରଚାର। ପଦ୍ମପୁର ବିଧାନସଭା ଆସନ ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା, ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ନେତା ସୁଭାଷ ଚୌହାନ ପ୍ରମୁଖ ଧୁମାଭଟା ପଡ଼ିଆରେ ଆୟୋଜିତ ସମାବେଶରେ ଯୋଗ ଦେଇଛନ୍ତି। ସମାବେଶରେ ଚରଦାପାଲି, ଲଖମରା, ବାଦିକଟା, ସରେଇକେଲା, ବୁକୁରମୁଣ୍ଡା ପଞ୍ଚାୟତ ଅଞ୍ଚଳର ବିଜେଡି କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିକାଶ ବାର୍ତ୍ତା ନେଇ କିପରି 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ, ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ନେତା। ସରଗରମ ହୋଇଛି ଭଦ୍ରକ ରାଜନୀତି। ଭଦ୍ରକରେ ସଞ୍ଜୀବ ମଲ୍ଲିକ ଟିକଟ ପାଇବା ପରେ ବିଜେଡିରେ ଥିବା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଥିବା ଫାଟ ଏକ ରକମର ବନ୍ଦ ହୋଇଯାଇଛି। ସଞ୍ଜୀବଙ୍କୁ ଟିକଟ ମିଳିବା ପରେ ବିଭିନ୍ନ ଗାଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନେ ତାଙ୍କୁ ଭେଟି ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ସବୁଠାରୁ ଅଧିକ ପ୍ରଭାବ ପକାଉଥିବା ମାଇନର କମ୍ୟୁନିଟିର ଲୋକମାନେ ତାଙ୍କୁ ଭେଟି ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ଚଳିତ ନିର୍ବାଚନରେ ସବୁଠାରୁ ଅଧିକ ଫୋକସରେ ଥିବା ଭଦ୍ରକ ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀଙ୍କୁ କିପରି ବିଜୟୀ କରାଇବେ, ସେ ନେଇ ସମସ୍ତେ ନିଜର ଚେଷ୍ଟା କରିବେ ବୋଲି କହିଛନ୍ତି। ସଞ୍ଜୀବଙ୍କ ପ୍ରାର୍ଥିତ୍ୱକୁ ସମସ୍ତ ବର୍ଗର ଲୋକ ବେଶ୍ ଖୁସି ଅଛନ୍ତି। ଜଗତସିଂହପୁର ବିଜେଡିରେ ବିଦ୍ରୋହ। ଜଗତସିଂହପୁର ବିଧାନସଭା ଆସନରେ ପ୍ରଶାନ୍ତ ମୁଦୁଲିଙ୍କ ପ୍ରାର୍ଥିତ୍ୱକୁ ତୀବ୍ର ବିରୋଧ। ଲଗାତାର 2 ଦିନ ଧରି ଆନ୍ଦୋଳନ ଜାରି ରଖିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଆଜି ଶତାଧିକ କର୍ମୀ ବିଜୁ ପଟ୍ଟନାୟକ ଛକରେ ଟାୟାର ଜାଳି ରାସ୍ତାରୋକ କରିବା ସହ ପ୍ରଶାନ୍ତ ମୁଦୁଲିଙ୍କ ବ୍ୟାନର ପୋଡ଼ିଥିଲେ।
ପ୍ରସାଦଙ୍କ ଟିକଟ ବଦଳାଇ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଅମରେନ୍ଦ୍ର ଦାସଙ୍କୁ ଟିକଟ ଦିଆଯାଉ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକଟ ନେଇ ପୁନର୍ବିଚାର କରିବାକୁ ଦାବି ହୋଇଛି। ତେବେ ଅମରେନ୍ଦ୍ର ଦାସଙ୍କ ଟିକଟ କଟିବା ପଛରେ ବିଜେଡି ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କୁ ମଧ୍ୟ ଦାୟୀ କରିଛନ୍ତି ଅମରେନ୍ଦ୍ରଙ୍କ ସମର୍ଥକ। ଓଡ଼ିଶାରେ ଏଥର ସରକାର ଗଢ଼ିବ ବିଜେପି। ନ୍ୟୁଜ୍ 18ର ଏଜେଣ୍ଡା ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେଇ କଥା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପଶ୍ଚିମବଙ୍ଗରେ ଆମେ ଅତି କମ୍ରେ 23 ସିଟ୍ରେ ଜିତିବୁ, ଉତ୍ତର ପୂର୍ବରେ ଆମେ ଅଧିକ ଆସନ ଜିତିବୁ ବୋଲି ଶାହା କହିଛନ୍ତି। ଉତ୍ତରପ୍ରଦେଶରେ ସିଟ୍ କମ୍ ହେବାର ପ୍ରଶ୍ନ ଉଠୁନାହିଁ। 73ରୁ 74 ସିଟ୍ରେ ଜିତିବୁ ପଛେ 73ରୁ 72 ହେବ ନାହିଁ ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି। ଖାଲି ସେତିକି ନୁହେଁ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଉତ୍ତର ପୂର୍ବରେ ଆମର ଆସନ ସଂଖ୍ୟା ବଢ଼ିବ ବୋଲି ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜବାବରେ ବିଜେଡି କହିଛି, ଶାହାଙ୍କ ଆକଳନ ଭୁଲ ପ୍ରମାଣିତ ହେବ। ଅତୀତରୁ ଏପର୍ଯ୍ୟନ୍ତ ବିଜେପି ସମାନ କଥା ଦୋହରାଇ ଆସୁଛି, ଯାହାର ବାସ୍ତବତା ନାହିଁ। ତେଣୁ ଏଥର ନିର୍ବାଚନ ବେଳେ ଜନତା ପୁଣି ଥରେ ବିଜେଡିକୁ ବହୁମାତ୍ରାରେ ଜିତାଇବେ ବୋଲି ଅମର ପ୍ରସାଦ ଶତପଥୀ କହିଛନ୍ତି। ନ୍ୟୁଜ୍ 18 ଏଜେଣ୍ଡା ଇଣ୍ଡିଆ କାର୍ଯ୍ୟକ୍ରମରେ ଶାହା ଏକଥା ମଧ୍ୟ କହିଛନ୍ତି ଯେ ବିଜେପି ପାଇଁ ଦେଶର ସୁରକ୍ଷା ସବୁଠୁ ଆଗରେ। ବିଗତ 5 ବର୍ଷରେ ସବୁଠୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ମିଡିଆ ରିପୋର୍ଟ ଆଧାରରେ ବାଲାକୋଟ ଆକ୍ରମଣର ସଂଖ୍ୟା ଦିଆଯାଇଥିଲା। ପାକିସ୍ତାନ ମାଟିରେ ପଶି ଏୟାର ଷ୍ଟ୍ରାଇକ୍ କରାଯିବା ପରେ ସାରା ବିଶ୍ୱ ଭାରତ ସହ ଅଛି। ଦେଶର ଯବାନଙ୍କ ଉପରେ ସନ୍ଦେହ କରିହେବ ନାହିଁ। ଆମର ଯବାନ କେବେ ବି ମିଛ କହନ୍ତି ନାହିଁ ବୋଲି ଶାହା କହିଛନ୍ତି। ସେନାର ଆଧୁନିକୀକରଣ ଆମ ଏଜେଣ୍ଡାର ପ୍ରାଥମିକତା। କାଶ୍ମୀରରେ ବିଚ୍ଛିନ୍ନତାବାଦୀଙ୍କ ଉପରେ ଲଗାମ ଲାଗୁଛି। ପାକିସ୍ତାନ ଆଜି ବିଶ୍ୱରେ ଏକୁଟିଆ ହୋଇଯାଇଛି ବୋଲି ଅମିତ ଶାହା କହିଛନ୍ତି। ନିର୍ବାଚନ ରାଜନୀତିରେ ପ୍ରିୟଙ୍କାଙ୍କ ପ୍ରବେଶ ପ୍ରସଙ୍ଗରେ ଶାହା କହିଛନ୍ତି, ଏହାଦ୍ୱାରା କୌଣସି ଫରକ ପଡ଼ିବ ନାହିଁ, କାରଣ ପ୍ରିୟଙ୍କା ଭଦ୍ରା ବିଗତ 12 ବର୍ଷ ଧରି ନିର୍ବାଚନ ରାଜନୀତିରେ ଅଛନ୍ତି। ପ୍ରତିଥର ଯେତେବେଳେ ନିର୍ବାଚନ ହୁଏ, ସେତେବେଳେ ପ୍ରିୟଙ୍କାଙ୍କୁ ଏଭଳି ଦେଖିବାକୁ ମିଳେ। ଉତ୍ତରପ୍ରଦେଶର ଆମେଥି ସହ କେରଳରୁ ମଧ୍ୟ ରାହୁଲ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗରେ ଶାହା କହିଛନ୍ତି, ରାହୁଲ କେଉଁଠୁ ଲଢ଼ିବେ ତାହା କଂଗ୍ରେସ ପାର୍ଟି ସ୍ଥିର କରିବ, କିନ୍ତୁ ଏଥର ରାହୁଲ ଗାନ୍ଧୀଙ୍କ ପାଇଁ ଆମେଥି ଆସନରୁ ଜିତିବା ମୁସ୍କିଲ ହୋଇଯିବ। ଅଯୋଧ୍ୟା ପ୍ରସଙ୍ଗରେ ଶାହା କହିଛନ୍ତି ଯେ ସେଠାରେ ରାମ ମନ୍ଦିର ପ୍ରତିଷ୍ଠା ହେଉ, ଏହା ବିଜେପିର ବୈଚାରିକ ମତ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ରାମ ମନ୍ଦିର ପ୍ରତିଷ୍ଠା ନେଇ ବିଜେପି ପ୍ରତିଶ୍ରୁତିବଦ୍ଧ ଅଛି, କିନ୍ତୁ ବିରୋଧୀ ସ୍ପଷ୍ଟ କରନ୍ତୁ ଅଯୋଧ୍ୟାରେ ସେମାନେ ରାମ ମନ୍ଦିର ଚାହୁଁଛନ୍ତି କି ନାହିଁ। ନ୍ୟୁଜ୍ 18 ଏଜେଣ୍ଡା ଇଣ୍ଡିଆ କାର୍ଯ୍ୟକ୍ରମରେ ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟି ମହାମେଣ୍ଟ ନେଇ ବର୍ଷିଛନ୍ତି ଅମିତ ଶାହା। ସେ କହିଛନ୍ତି, ଭୋଟ ବ୍ୟାଙ୍କ ଦିନ ପୁରୁଣା ହୋଇଗଲାଣି, ଏବେ ଜନତା କାହାର ମାଲିକାନାରେ ନାହାନ୍ତି। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ରାଜଭବନରେ ବିଶ୍ରାମ ନେବା ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପରାଷ୍ଟ୍ରପତି। ଏହାପରେ ରେଳଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ଉପରାଷ୍ଟ୍ରପତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପରେ ଉପରାଷ୍ଟ୍ରପତିଙ୍କୁ କାରକେଡ୍ରେ ରାଜଭବନକୁ ନିଆଯାଇଥିଲା। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ଏବଂ 100 ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ଅପରାହ୍ନ 5ଟା 20ରେ ବାୟୁସେନା ବିମାନରେ ଉପରାଷ୍ଟ୍ରପତି ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଅଛି। ଭଦ୍ରକ ବିଧାନସଭା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସଞ୍ଜୀବ ମଲ୍ଲିକ। ପ୍ରାର୍ଥୀପତ୍ର ଘୋଷଣା ପରେ ସଞ୍ଜୀବଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି ତାଙ୍କ ସମର୍ଥକମାନେ। ଭଦ୍ରକର ନିର୍ବାଚିତ ପ୍ରତିନିଧିମାନେ ତାଙ୍କ ବାସଭବନକୁ ଆସି ଶୁଭେଚ୍ଛା ଜଣାଇଛନ୍ତି। ଏକ ରାଜନୈତିକ ପରିବାରରୁ ଆସିଛନ୍ତି ସଞ୍ଜୀବ। ଭଦ୍ରକର ମୁଖ୍ୟ ସମସ୍ୟା ଡ୍ରେନେଜ, ରାସ୍ତାଘାଟ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ, ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସମସ୍ତ ପଦକ୍ଷେପ ନେବେ ବୋଲି ସଞ୍ଜୀବ କହିଛନ୍ତି। ଆଜି ଓଡ଼ିଶା ପୋଲିସର 84ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକଠାରେ ଥିବା ପୋଲିସ ରିଜର୍ଭ ପଡ଼ିଆରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ପରେଡ୍। ଅସୁସ୍ଥ ଥିବାରୁ କାର୍ଯ୍ୟକ୍ରମରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଯୋଗ ଦେଇପାରିନଥିଲେ। ତାଙ୍କ ସ୍ଥାନରେ ଆୟୋଜିତ ପରେଡ୍ରେ ଅତିରିକ୍ତ ପୋଲିସ ଡିଜି ମନୋଜ ଛାବରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ରାଜ୍ୟ ପୋଲିସର ବହୁ ଉଚ୍ଚ ପଦାଧିକାରୀମାନେ ଯୋଗ ଦେଇଥିଲେ। ପ୍ରତିଷ୍ଠା ଦିବସରେ ଅତିରିକ୍ତ ଡିଜି ମନୋଜ ଛାବ୍ରାଙ୍କ ଉଦ୍ବୋଧନ ଦେଇ କହିଛନ୍ତି, ମାଓ ମୁକାବିଲା କ୍ଷେତ୍ରରେ ସଫଳତା ମିଳିଛି। ସେହିପରି ଆଗକୁ ନିର୍ବାଚନକୁ ସଫଳତାର ସହ ପରିଚାଳନା କରିବା ପାଇଁ ଓଡ଼ିଶା ପୋଲିସ ପ୍ରସ୍ତୁତ ଅଛି। ପୁରୀ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପାଳିତ ହୋଇଛି 84ତମ ପୋଲିସ ପ୍ରତିଷ୍ଠା ଦିବସ। ଏସ୍ପି ଉମାଶଙ୍କର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ଅତିରିକ୍ତ ଏସ୍ପିଙ୍କ ସହ ଅନେକ ବରିଷ୍ଠ ପୋଲିସ ଅଧିକାରୀ, ଥାନା ଅଧିକାରୀ, ଅବସରପ୍ରାପ୍ତ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ କୃତିତ୍ୱ ଲାଭ କରିଥିବା ଅଫିସରଙ୍କୁ ଏସ୍ପି ସମ୍ବର୍ଦ୍ଧିତ କରିଥିଲେ। ସେପଟେ 2012ରେ ବମ୍ ସ୍କ୍ୱାଡର କନେଷ୍ଟବଳ ରଞ୍ଜନ ଷଡ଼ଙ୍ଗୀ ବ୍ରହ୍ମଗିରି ଥାନାରେ ବମ୍ ନିଷ୍କ୍ରିୟ କଲାବେଳେ ବିସ୍ଫୋରଣରେ ତାଙ୍କର ମୃତ୍ୟୁ ହୋଇଥିଲା। ଶହୀଦ ରଞ୍ଜନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁରୀ ରିଜର୍ଭ ଗ୍ରାଉଣ୍ଡ ମଧ୍ୟରେ ଏକ ଚିଲଡ୍ରେନ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପାର୍କରେ ପୋଲିସ କର୍ମଚାରୀଙ୍କ ପିଲାମାନେ ଖେଳକୁଦ କରିବା ସହ ମନୋରଞ୍ଜନ କରିପାରିବେ ବୋଲି ଏସ୍ପି କହିଛନ୍ତି। ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ 84ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଅବସରରେ ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ପରେଡରେ ଜିଲ୍ଲା ଏସ୍ପି ସୁଧା ସିଂ ଅଭିବାଦନ ଗ୍ରହଣ କରିଥିଲେ। ପରେ ଓଡ଼ିଶା ପୋଲିସ ଜନସାଧାରଣଙ୍କ ସେବା କ୍ଷେତ୍ରରେ ଅବଦାନ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ଜିଲ୍ଲା ପୋଲିସରେ ଥିବା ବିଭିନ୍ନ ବର୍ଗର କର୍ମଚାରୀମାନଙ୍କୁ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ ଅବସରରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦୁଝର ରିଜର୍ଭ ପଡ଼ିଆରେ ପୋଲିସର 84ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କେନ୍ଦୁଝର ଏସ୍ପି ଜୟନାରାୟଣ ପଙ୍କଜ। ଏସ୍ପି ପ୍ରଥମେ ଉପସ୍ଥିତ ରହି ପୋଲିସର ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ବିଗତ ଦିନରେ ଜିଲ୍ଲା ତଥା ରାଜ୍ୟ ପୋଲିସର କାର୍ଯ୍ୟକୁ ସେ ପ୍ରଶଂସା କରିଥିଲେ। ଶେଷରେ ଉନ୍ନତ ମାନର କାର୍ଯ୍ୟ କରିଥିବା ଜିଲ୍ଲା ପୋଲିସର 9 ଜଣ ସଦସ୍ୟଙ୍କୁ ସମ୍ମାନିତ କରିଥିଲେ ଏସ୍ପି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ରାଣୀଭୋଳବି ପଡ଼ିଆରେ ପଞ୍ଚମ ବାଟାଲିୟନ ପକ୍ଷରୁ ପୋଲିସ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଟାଲିୟନର ଦୁର୍ଗପତି ସୁରେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଆୟୋଜିତ ପରେଡରେ ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 4 ଜଣ ପୋଲିସ କର୍ମୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଅନ୍ୟପଟେ ବାରିପଦା ସ୍ଥିତ ପୋଲିସ ରିଜର୍ଭ ପଡ଼ିଆରେ ଓଡ଼ିଶା ପୋଲିସ ପାଳନ କରିଛି 84ତମ ପ୍ରତିଷ୍ଠା ଦିବସ। ମୟୂରଭଞ୍ଜ ଏସ୍ପି ଅବିନାଶ କୁମାର ଯୋଗଦେଇ ପରେଡରେ ମିଳିତ ଅଭିବାଦନ ଗ୍ରହଣ କରିଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 6 ଜଣ ପୋଲିସ ଅଧିକାରୀଙ୍କୁ ପୁରସ୍କୃତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ 84ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବଲାସିଙ୍ଗା ପୋଲିସ ପଡ଼ିଆରେ ଏହି ଦିବସ ପାଳିତ ହୋଇଛି। ଏସ୍ପି ସୁଧାଂଶୁ ଶେଖର ମିଶ୍ର ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ ଜିଲ୍ଲା ପୋଲିସର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସ, ବିଜେପି ଏବଂ ବିଜେଡିର ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ କଂଗ୍ରେସ ଘର ଘର ବୁଲି ଭୋଟ ଭିକ୍ଷା ଆରମ୍ଭ କରିଛି। ସାରା ରାଜ୍ୟରେ ନିର୍ବାଚନକୁ ନେଇ ଜୋରଦାର ଚାଲିଛି ପ୍ରଚାର କାର୍ଯ୍ୟ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସ ଦଳ ପ୍ରଚାର ଜୋରଦାର କରିଛି। ସ୍ଥାନୀୟ ବିନିକା ବ୍ଲକ ବିଶାଲପାଲି ଛକଠାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏକ ସଭାର ଆୟୋଜନ କରି ସ୍ଥାନୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିନୋଦ ପାତ୍ର ଏବଂ ବଲାଙ୍ଗୀର କଂଗ୍ରେସ ସାଂସଦ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କ ପାଇଁ ପ୍ରଚାର କରିଥିଲେ। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବୁଲି ଦଳୀୟ ପ୍ରଚାର କରିବା ସହ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଫଳତାକୁ ନେଇ ଏଥର ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ସ୍ଥାନୀୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ। କଟକର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଏକ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଭଳିଦାସପୁର ବିଜୁ ପଟ୍ଟନାୟକ ଛକରୁ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ପ୍ରତାପ ଜେନା ହଜାର ହଜାର କର୍ମୀଙ୍କ ସହ ଏକ ଖୋଲା ଜିପ୍ରେ ବସି ବାଇକ୍ ରାଲିରେ ସାମିଲ ହୋଇଥିଲେ। ଜୟପୁର, କୁଣ୍ଡି, କୋଠପଦା, କଲ୍ୟାଣପୁର, କୁଆପାଳ, ପଶୁଲୁଣ୍ଡା, ମଲ୍ଲିପୁରା, ଛାତ୍ରତୋଟା, ମାହାଙ୍ଗା, ବୀରହରିପୁର, ଓସଙ୍ଗ ଦେଇ ଏରକଣାଠାରେ ଦଳୀୟ ସଭାରେ ଭାଷଣ ଦେଇଥିଲେ। ଭ୍ରଷ୍ଟ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିବା ସହ ନବୀନ ବାବୁଙ୍କ ହାତମୁଠାକୁ ମଜବୁତ କରିବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ଶଙ୍ଖ ଚିହ୍ନରେ ଭୋଟ ଦେଇ ରାଜ୍ୟରେ ଏକ ସ୍ଥିର ସରକାର ଗଠନ ନିମନ୍ତେ ପ୍ରତାପ ଏବଂ ଅନୁଭବ ମାହାଙ୍ଗାବାସୀଙ୍କୁ ଅନୁରୋଧ କରିଥିଲେ। ନିର୍ବାଚନ ଯେତିକି ପାଖଉଛି, ନେତାଙ୍କ ମଧ୍ୟରେ ସେତିକି ଉଦ୍ବେଗ ବଢୁଛି। ପ୍ରାର୍ଥୀମାନେ ତାଙ୍କ ଆଶାୟୀମାନଙ୍କୁ ନେଇ ଘନ ଘନ ବୈଠକ କରୁଛନ୍ତି। ଭଦ୍ରକ ବିଧାନସଭା କ୍ଷେତ୍ରରୁ ବିଜେପି ଟିକେଟ୍ ପାଇଥିବା ଡକ୍ଟର ପ୍ରଦୀପ ନାୟକ ଏହି ପରିପ୍ରେକ୍ଷୀରେ ଭଦ୍ରକ ଭାଗବତ କଲ୍ୟାଣ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆଗାମୀ ନିର୍ବାଚନରେ ରଣନୀତି ନେଇ ଆଲୋଚନା କରାଯାଇଥିଲା। ସାଂସଦ ଅର୍ଜୁନ ଚରଣ ସେଠୀ ବିଜେପିରେ ଯୋଗଦାନ କରିବା ପରେ ବିଜେପି ଭଦ୍ରକରେ ଶକ୍ତିଶାଳୀ ହୋଇଥିବା ପ୍ରଦୀପ ନାୟକ କହିଛନ୍ତି। ଏଥିସହ ଭଦ୍ରକ ଜିଲ୍ଲାରେ ଥିବା ସମସ୍ତ ସମସ୍ୟାକୁ ବିଜେପି ଆଗାମୀ ଦିନରେ ସମାଧାନ କରିବା ସହ ଲୋକଙ୍କ ସହ ରହିଛି ଏବଂ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଉତ୍କଳ ଦିବସ ଅବସରରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଶୁଭେଚ୍ଛା। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ରାଜ୍ୟର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଟ୍ୱିଟ୍ କରି ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ରେ ରାଜ୍ୟର ବିକାଶ ଆହୁରି ଆଗକୁ ଯିବା ନେଇ ଆଶା କରିବା ସହ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ ଶୁଭେଚ୍ଛା ଜଣାଇବା ସହ ରାଜ୍ୟର ବିକାଶର ଧାରାକୁ ଆଗକୁ ନେଇ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି। ବିଜେପି ଅଧ୍ୟକ୍ଷ ଅମିତ ଶାହ ଅଭିନନ୍ଦନ ଜଣାଇବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ରହିଥାଉ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସାରା ବିଶ୍ୱରେ ଓଡ଼ିଶାର ପରିଚୟ ସ୍ୱତନ୍ତ୍ର ବୋଲି ଟ୍ୱିଟ୍ରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ନେତା ବୈଜୟନ୍ତ ପଣ୍ଡା ମଧ୍ୟ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି।
ଆଜି ହେଉଛି ଉତ୍କଳ ଦିବସ। ସାରା ରାଜ୍ୟରେ ଉତ୍ସାହର ସହ ପାଳନ କରାଯାଉଛି ଏହି ଦିବସ। ବିଶେଷ ଭାବରେ ପୁରୀରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ତାଙ୍କ ସ୍କୁଲର ଛାତ୍ରଛାତ୍ରୀ ପୁରୀ ବେଳାଭୂମିରେ କରିଛନ୍ତି ବାଲୁକା କଳାକୃତି। ଉତ୍କଳ ଦିବସର ଶୁଭେଚ୍ଛା ଜଣାଇବା ସହ ବାଲୁକା କଳାରେ ବନ୍ଦେ ଉତ୍କଳ ଜନନୀ ଲେଖି ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ରାଜ୍ୟ କଂଗ୍ରେସ ଭବନରେ ଉତ୍କଳ ଦିବସ ପାଳନ କରାଯାଇଛି। ପିସିସି ସଭାପତିଙ୍କ ସମେତ ବହୁ ଦଳୀୟ କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭବନ ପରିସରରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭଳି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ରାଜଭବନ ଛକରେ ବରିଷ୍ଠ ବାମ ନେତାମାନେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଭିନ୍ନ ସଂଗଠନ କର୍ମକର୍ତ୍ତା ଗୋପବନ୍ଧୁ ଛକରେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଉତ୍କଳ ଦିବସ ଏବଂ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ଗଠନ ଏବଂ ଜିଲ୍ଲା ଗଠନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପ୍ରକଳ୍ପ ନିର୍ଦ୍ଦେଶକ ମନୋଜ ବେହେରା, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ଯୋଗଦେଇ ଭାଷାଭିତ୍ତିକ ରାଜ୍ୟ ଗଠନରେ ମହାପୁରୁଷଙ୍କ ଅବଦାନକୁ ମନେ ପକାଇଥିଲେ। ଜିଲ୍ଲା ଗଠନର 26ତମ ପ୍ରତିଷ୍ଠା ଦିବସ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶେଷରେ ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ଏଥିରେ ଯୋଗଦେଇ ଓଡ଼ିଶାର ବରପୁତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଅତିଥିବୃନ୍ଦ ବରପୁତ୍ରଙ୍କ ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଜେଡିର ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ।
ନିର୍ବାଚନୀ ଇସ୍ୟୁ ଉପରେ। ହଁ। Sir, hello hello sir, ମୁଁ ବସିଲିଣି ସାର୍ ପ୍ରେସ୍ ମିଟ୍ରେ।
ଖବର ଫଟାଫଟରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ ବିଜେଡିର ସାମ୍ବାଦିକ ସମ୍ମିଳନୀରେ, ଯେଉଁଥିରେ କି ବିଜେପିକୁ ସିଧାସଳଖ ଟାର୍ଗେଟ କରାଯାଇଛି ବିଜେଡି ତରଫରୁ। ଆସିବ ଖବର ଫଟାଫଟକୁ। ମହାରାଷ୍ଟ୍ରର ୱାର୍ଦ୍ଧାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ରାଲି। କଂଗ୍ରେସ ଏବଂ ଏନ୍ସିପି ମେଣ୍ଟକୁ ଟାର୍ଗେଟ କରିଛନ୍ତି ମୋଦି। ମହାରାଷ୍ଟ୍ରରେ କଂଗ୍ରେସ ଏନ୍ସିପି ମେଣ୍ଟ ରାମାୟଣର କୁମ୍ଭକର୍ଣ୍ଣ ଭଳି, ଯେତେବେଳେ ଶାସନରେ ରୁହନ୍ତି 6 ମାସ କେବଳ ଶୋଇ ରୁହନ୍ତି, ଏଭଳି ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 6 ମାସରେ ଜଣେ କିଏ ନିଦରୁ ଉଠେ ଆଉ ଲୋକଙ୍କ କଷ୍ଟ ଉପାର୍ଜିତ ଧନକୁ ଲୁଟି ପୁଣି ଥରେ ଶୋଇପଡ଼େ। କେବଳ ଏତିକି ନୁହେଁ, ଏନ୍ସିପିରେ ବର୍ତ୍ତମାନ ଚାଲିଥିବା ପାରିବାରିକ କଳହ ଯୋଗୁଁ ଦଳ ଟିକଟ ବଣ୍ଟନ କରିବାରେ ବି ହଇରାଣ ହେଉଛି ବୋଲି ମୋଦି କହିଛନ୍ତି। ନ୍ୟୁଜ୍ 18ର ରାଇଜିଂ ଇଣ୍ଡିଆରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଦେଇଥିବା ମନ୍ତବ୍ୟ ଉପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକ୍ରିୟା ରଖିଛନ୍ତି। ଆଜି ମହାରାଷ୍ଟ୍ରର ୱାର୍ଦ୍ଧାରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ସେ କହିଛନ୍ତି, ସେ ଟଏଲେଟ୍ର ଚୌକିଦାର ନୁହନ୍ତି, କିନ୍ତୁ ସ୍ୱଚ୍ଛତାର ଚୌକିଦାର। ମୋଦି କହିଛନ୍ତି, କଂଗ୍ରେସ ଚୌକିଦାରକୁ ଅପମାନ କରିଛି ଏବଂ କଂଗ୍ରେସର ଗାଳି ମୋ ପାଇଁ ଗହଣା। ପୂର୍ବରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ରାଇଜିଂ ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟଏଲେଟ୍ର ଚୌକିଦାର କହିଥିଲେ। ପୁଣି ନିଲାମ ହେଲା ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସମ୍ପତ୍ତି। 1 କୋଟି 80 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି ଦାଉଦର ସମ୍ପତ୍ତି। ମହାରାଷ୍ଟ୍ର ନାଗପାଡ଼ାରେ 600 ବର୍ଗଫୁଟରେ ନିର୍ମିତ ଥିବା ଦାଉଦର ଫ୍ଲାଟ୍ର ନିଲାମୀ ମୂଲ୍ୟ 1,69,62,000 ଟଙ୍କା ରଖାଯାଇଥିଲା। ଦାଉଦର ଏହି ଫ୍ଲାଟ୍ରେ ତାଙ୍କ ଭଉଣୀ ହସିନା ପାର୍କର ରହୁଥିଲେ। ପୁଣି ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ପୁଞ୍ଚ ଜିଲ୍ଲାର ଶାହପୁର ଏବଂ କେର୍ନିରେ ପାକିସ୍ତାନୀ ସେନା ମୋଟାର ମାଡ଼ ସାଙ୍ଗକୁ ଗୁଳିମାଡ଼ କରିଛି। ପାକିସ୍ତାନୀ ସେନାର ଆକ୍ରମଣର ଦୃଢ଼ ଜବାବ ଦେଇଛି ଭାରତୀୟ ସେନା। ଉଭୟ ପକ୍ଷରୁ ଗୁଳିମାଡ଼ ଜାରି ରହିଛି, ହେଲେ ଏଥିରେ କେହି ମୃତାହତ ହୋଇଥିବା ନେଇ ଏବେ ସୂଚନା ମିଳିନାହିଁ। ସେପଟେ ଗୁଳିମାଡ଼ ଯୋଗୁଁ ପୁଞ୍ଚ ସୀମାବର୍ତ୍ତୀ ଗାଁରେ ରହୁଥିବା ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଲୋକମାନେ ଭୟରେ ଘର ଏବଂ ବଙ୍କରଗୁଡ଼ିକରେ ଲୁଚି ରହୁଛନ୍ତି। ଆସାମରେ ବେଆଇନ ଭାବେ ରହୁଥିବା ପ୍ରାୟ 70,000 ଶରଣାର୍ଥୀ ଆସାମରୁ ଗାୟବ ହୋଇଯାଇଛନ୍ତି। ସେମାନଙ୍କୁ ନିଜ ନିଜ ଦେଶ ପଠାଇବା ପୂର୍ବରୁ ସେମାନେ ସ୍ଥାନୀୟ ବାସିନ୍ଦାଙ୍କ ସହ ମିଶିଯାଇଛନ୍ତି, ଯାହାଫଳରେ ସେମାନଙ୍କୁ ଆଉ ଖୋଜା ଯାଇପାରୁନାହିଁ ବୋଲି ସୁପ୍ରିମକୋର୍ଟକୁ ଏହି ସୂଚନା ଦେଇଛନ୍ତି ଆସାମ ସରକାର। ମହାକାଶରେ ସଫଳତାର ଆଉ ଏକ ଅଧ୍ୟାୟ ଯୋଡ଼ିଲା ଇସ୍ରୋ। ଆଜି ଇସ୍ରୋର ବୈଜ୍ଞାନିକ PSLV C45ର ଉତ୍କ୍ଷେପଣ କରିଛନ୍ତି। ମହାକାଶକୁ ଛଡ଼ାଯାଇଛି ଉପଗ୍ରହ ବାହକ PSLV C45। ଆଜି ସକାଳ 9ଟା 30 ମିନିଟ୍ରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯାଇଥିଲା। ଭାରତର ଏମିସାଟ୍ ଏବଂ 28ଟି ଅନ୍ୟ ଉପଗ୍ରହ ନେଇ ଯାଇଛି PSLV C-45। ଏମିସାଟ୍ ବିଦ୍ୟୁତ ଚୁମ୍ବକୀୟ ସ୍ପେକ୍ଟ୍ରମ୍ ମାପିବାରେ ସହାୟକ ହେବ। ସେହିପରି ଲିଥୁନିଆ, ସ୍ପେନ୍, ସୁଇଜରଲ୍ୟାଣ୍ଡ ଏବଂ ଆମେରିକା ହେଉଛି ଅନ୍ୟ 28ଟି ଉପଗ୍ରହ। ପୁଣି ଥରେ ଇସ୍ରୋର ବୈଜ୍ଞାନିକ ସଫଳତାର ସହ ଏହି ମିଶନକୁ ପୂରା କରିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଜମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାର ଲସିପୋରାରେ ଯବାନଙ୍କ ଗୁଳିରେ ଚାରି ଆତଙ୍କବାଦୀ ନିହତ। ଆତଙ୍କବାଦୀମାନେ ଲସ୍କର ଏ ତୋଇବାର ବୋଲି ଜଣାପଡ଼ିଛି। ଆତଙ୍କବାଦୀଙ୍କଠାରୁ ଦୁଇଟି AK-47 rifle, ଗୋଟିଏ SLR ଏବଂ ଗୋଟିଏ ପିସ୍ତଲ ଜବତ କରାଯାଇଛି। ଲସିପୋରା ଅଞ୍ଚଳରେ ଏବେ ଯବାନମାନେ କମ୍ବିଂ ଚଳାଇଛନ୍ତି। କୁହାଯାଉଛି ଯେ ଅଞ୍ଚଳରେ ଆହୁରି ତିନି ଚାରି ଜଣ ଆତଙ୍କବାଦୀ ଲୁଚି ରହିଛନ୍ତି। ଆତଙ୍କବାଦୀଙ୍କ ପାଲଟା ଗୁଳିରେ ତିନି ଜଣ ଯବାନ ଗୁରୁତର ହୋଇଥିବା ସୂଚନା ମିଳିଛି। ରବିବାର ରଜରୁ ଜିଲ୍ଲାର ନିୟନ୍ତ୍ରଣ ରେଖା ନିକଟରେ ଭାରତ ଏବଂ ପାକିସ୍ତାନ ସେନା ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।